ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସ ଆଣିଲା ଖୁସିର ଖବର। ପ୍ରତି ମାସରେ ଜମା କରନ୍ତୁ 1000 ଟଙ୍କା, ମିଳିବ ଆପଣଙ୍କୁ ଏତିକି ଟଙ୍କା। ଯଦି ଆପଣ ଆପଣଙ୍କର ଭବିଷ୍ୟତ ପାଇଁ ଟଙ୍କା ଜମା କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ବ୍ୟାଙ୍କରେ ପ୍ରତି ମାସରେ 1000 ଟଙ୍କା ଜମା କରି ଆପଣ କେତେ ଟଙ୍କା ପାଇପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରକୁ। ବର୍ତ୍ତମାନ ପୋଷ୍ଟ ଅଫିସ ବ୍ୟାଙ୍କରେ ଅନେକ ଦମଦାର ସ୍କିମ୍ ପରିଚାଳିତ ହେଉଛି ଏବଂ ଆମେ ଆପଣଙ୍କୁ ଏହି ସ୍କିମ୍ ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନାର ନାମ ହେଉଛି Post Office RD scheme. Indian Post Office ବ୍ୟାଙ୍କର ଏହା ହେଉଛି ସବୁଠାରୁ ଲୋକପ୍ରିୟ ସ୍କିମ୍। ଧ୍ୟାନ ଦିଅନ୍ତୁ ଯେ ଡାକଘର ଆର୍ଡି ଯୋଜନାରେ ଆପଣ ମାସକୁ 100 ଟଙ୍କା ଜମା କରିପାରିବେ। ଯଦି ଆପଣ 100ରୁ ଅଧିକ ଟଙ୍କା ଜମା କରିବାକୁ ଚାହୁଁଛନ୍ତି, ତେବେ ଆପଣ ମାସକୁ 500 ଟଙ୍କା, 1000 ଟଙ୍କା କିମ୍ବା ଲକ୍ଷ ଲକ୍ଷ ଟଙ୍କା ଜମା କରିପାରିବେ। ଏହାର ଅର୍ଥ ହେଉଛି ଆପଣ ଆର୍ଡି ଯୋଜନାରେ ପ୍ରତି ମାସରେ ଆପଣଙ୍କର ଇଚ୍ଛା ଅନୁଯାୟୀ 100 ଟଙ୍କା କିମ୍ବା ଅଧିକ ଟଙ୍କା ଜମା କରିପାରିବେ। ଆପଣ ଡାକ କାର୍ଯ୍ୟାଳୟରେ ମାସକୁ ମାତ୍ର 1000 ଟଙ୍କା ଜମା କରି କେତେ ଟଙ୍କା ପାଇବେ, ଯାହାଦ୍ୱାରା ଆପଣ ଏହାକୁ ଜମା କରିପାରିବେ, ଆସନ୍ତୁ ଜାଣିବା। ପୋଷ୍ଟ ଅଫିସ ଆର୍ଡି ଯୋଜନାରେ 1000 ଟଙ୍କା ଜମା କରି ଆପଣମାନେ ଲାଭବାନ ହୋଇପାରିବେ। ଡାକ ଅଫିସରେ ମାସକୁ 1000 ଟଙ୍କା ଜମା କଲେ ମୋଟ ରାଶି ଏକ ବର୍ଷରେ 12,000 ଟଙ୍କା, 2 ବର୍ଷରେ 24,000 ଟଙ୍କା, 3 ବର୍ଷରେ 36,000 ଟଙ୍କା ଏବଂ 4 ବର୍ଷରେ 48,000 ଟଙ୍କା ଏବଂ 5 ବର୍ଷରେ 60,000 ଟଙ୍କା ଜମା ହେବ। ଆପଣଙ୍କୁ 5 ବର୍ଷ ପାଇଁ ପ୍ରତି ମାସରେ 1000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଯଥା 60 ମାସ, କାରଣ ଏହା ଏକ ପୋଷ୍ଟ ଅଫିସର ଆର୍ଡି ସ୍କିମ୍ ଅଟେ, ଯାହାକି 5 ବର୍ଷର ପରିପକ୍ୱତା ଅବଧି ରହିଛି। ଏହି ଅର୍ଥରେ 5 ବର୍ଷରେ ଆପଣଙ୍କର ମୋଟ ଜମାରାଶି 60,000 ଟଙ୍କା ହେବ। ସୁଧ 6.7% ରହିବ। ଆଜ୍ଞା ହଁ, ଡାକ ବିଭାଗର ଆର୍ଡି ଯୋଜନାରେ ସୁଧ ହାର 6.7% ରହିବ। ତେଣୁ 60,000 ଟଙ୍କା ଉପରେ ସୁଧର ସମୁଦାୟ ଲାଭ 11,366 ଟଙ୍କା ହେବ। ପରିପକ୍ୱତା ପରିମାଣ 71,366 ଟଙ୍କା ହେବ। ଧ୍ୟାନ ଦିଅନ୍ତୁ ଯେ ଯଦି ଆପଣ 1000 ଟଙ୍କା ବଦଳରେ ପ୍ରତି ମାସରେ 2000 କିମ୍ବା 3000 ଟଙ୍କା ଜମା କରନ୍ତି, ତେବେ ଆପଣ ଅଧିକ ଲାଭ ପାଇବେ। ତେଣୁ ଅଧିକ ବିନିଯୋଗ ମଧ୍ୟ କରନ୍ତୁ। ପୋଷ୍ଟ ଅଫିସର ଆର୍ଡି ସ୍କିମ୍ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣି ନିଅନ୍ତୁ। ଯଦି ଆପଣ ପୋଷ୍ଟ ଅଫିସ ଆର୍ଡିରେ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଏକକ, ମିଳିତ ଏବଂ ତିନି ଜଣ ବୟସ୍କ ମିଳିତ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ ପ୍ରତି ମାସରେ 5 ବର୍ଷ ଜମା କରି ଆକାଉଣ୍ଟ ବନ୍ଦ କରିବାକୁ ଚାହାନ୍ତି, ତେବେ ଡାକଘରକୁ ଯାଇ ମଧ୍ୟ ଏହାକୁ ବନ୍ଦ କରିପାରିବେ। ଯେକୌଣସି ନାଗରିକ ଏକରୁ ଅଧିକ ଡାକଘରେ ଆର୍ଡି ଖାତା ଖୋଲିପାରିବେ। ଆଜ୍ଞା ହଁ, ଆପଣ ଯେତେ ଚାହିଁବେ ଆର୍ଡି ଖାତା ଖୋଲିପାରିବେ। ପୋଷ୍ଟ ଅଫିସ ଆର୍ଡିର ଏହି ଯୋଜନାରେ 12 ମାସ ଜମା କରିବା ପରେ ମୋଟ ଜମାରାଶି ଆଧାରରେ 90% ପର୍ଯ୍ୟନ୍ତ ସୁଧ ମିଳିପାରିବ। ଜଣେ ସାଧାରଣ ନାଗରିକ 10 ବର୍ଷରୁ ଜଣେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ଆକାଉଣ୍ଟ ଖୋଲିପାରିବେ। ଏହା ବ୍ୟତୀତ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି କିମ୍ବା ଶିଶୁ ମଧ୍ୟ ସାଧାରଣ ବ୍ୟକ୍ତିଙ୍କ ତୁଳନାରେ ଆର୍ଡି ଆକାଉଣ୍ଟ ଖୋଲିପାରିବେ। ତେବେ ଆର୍ଡି ଖାତା ଖୋଲିବାକୁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର? ଆଧାର କାର୍ଡ଼ର ଫଟୋକପି, ଯଦି ଅଛି ତେବେ ଆବାସିକ ପ୍ରମାଣପତ୍ର ଏବଂ passport size photo, mobile number, ଜନ୍ମ ପ୍ରମାଣପତ୍ର। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍ ସବୁକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।